ବେଶୀ ଭଲ ଲାଗିଲା ଆପଣଙ୍କୁ?
ସମସ୍ତଙ୍କର।
ସମସ୍ତଙ୍କର।
ଓଡ଼ିଆ ମୁଭି ବା।
ଫିଲ୍ମ ପୁରା ଜବରଦସ୍ତ।
ଆମେ ବା ଓଡ଼ିଆ ମୁଭି, ଓଡ଼ିଆ ଆମ ଓଡ଼ିଆ ସବୁଠୁ ବଢ଼ିଆ। ଆମେ କହିଛୁ ଆଗରୁ, ଓଡ଼ିଆ ମୁଭି ଏମିତି ଗ୍ରୋଇଂ ଷ୍ଟେଜରେ ଅଛି, ବଢ଼ିଆ ଗ୍ରୋ କରୁଛି। ଦମନ ପାଖରୁ ଆପଣମାନେ ଦେଖିପାରୁଥିବେ, ମୁଭି ପୁରା ଚାଲିଛି, ମାନେ ଆମର ପୁରା ଜୋରଦାର ଚାଲିଛି।
ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ମୁଭିର ଏତେ ବଢ଼ିଆ ଗ୍ରୋଥ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ବହୁତ ହି ବଢ଼ିଆ ମୁଭି ଥିଲା। ମୁଁ ଚାହୁଁଛି ଆମ ଓଡ଼ିଆ ଦର୍ଶକମାନେ ଆସିକି ମୁଭି ଦେଖନ୍ତୁ ଆଣ୍ଡ ଲିଟରାଲି ମୁଁ ତ ସେକେଣ୍ଡ ପାର୍ଟକୁ ୱେଟ୍ କରିଛି।
ଆକ୍ଚୁଆଲି ବଟ୍ ଫିଲ୍ମଟା ବହୁତ ହି ଭଲ ଥିଲା, ବହୁତ ହି ମାନେ ୱାନ୍ ଅଫ୍ କାଇଣ୍ଡ ଥିଲା।
ହଁ, my name is Soumya Sagarika and ମୁଁ ଗୋଟେ ବହୁତ content creator, fashion and lifestyle content creator, and ମୁଁ ତା ସହିତ ଜବ୍ ବି କରୁଛି।
ଆଚ୍ଛା, ଏଥିରୁ କ'ଣ କଣ୍ଟେଣ୍ଟ ପାଇଲେ ବିଗୁଲ?
ମୁଁ ପାଇଲି କି ଆମ ଇଣ୍ଡିଆନ୍ କଲଚର୍ ଆଣ୍ଡ ଆମର ଅଥେଣ୍ଟିକ୍ କଲଚର୍ ଉପରେ କେମିତି ଗୋଟେ ନୂଆ ମୁଭି ବନିଛି। ଆକ୍ଚୁଆଲି ବହୁତ ଆଗରୁ ମୁଁ ଦେଖୁଥିଲି ଜିନିଷଟା ଲୁଚି ଯାଇଥିଲା, ବଟ୍ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ତାକୁ ବାହାରକୁ ଆଣୁଛନ୍ତି। It's a very good thing.
କାହାର ଆକ୍ଟିଂ ବେଶୀ ଆପଣଙ୍କୁ ପ୍ରଭାବିତ କରିଛି?
ଆକ୍ଚୁଆଲି ସୁପ୍ରିୟା ଦିଙ୍କର, because I know her personally, so ମୁଁ ତାଙ୍କୁ ଦେଖି ଦେଖି ଆସୁଛି how she has done all the work, so ମୋତେ ତାଙ୍କ ଆକ୍ଟିଂ ଷ୍ଟାର୍ଟିଂରୁ ହିଁ ନ୍ୟାଚୁରାଲ୍ ଲାଗେ, ସୋ ଏବେ ବି ନ୍ୟାଚୁରାଲ୍ ହିଁ ଲାଗିଲା।
ଫିଲ୍ମରେ ଯିଏ ହିରୋ ଅଛନ୍ତି ଦେବା, ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ଚରିତ୍ର ରହିଥିଲା, ସେ ଚରିତ୍ରକୁ କେତେ ଗ୍ରହଣ କରୁଛନ୍ତି?
ଆକ୍ଚୁଆଲି ମୁଁ ବିଲଙ୍ଗ କରେ ଫୁଲବାଣୀ କନ୍ଧମାଳ ବାଲା ସାଇଡ଼୍ରୁ, ସୋ I no ହାଉ ଠାକୁରାଣୀ ଯାତ୍ରା and everything happens there, so ତାଙ୍କୁ ଦେଖିକି ଲାଗିଲା କି ଗୋଟେ ଭକ୍ତ ଆକ୍ଚୁଆଲି କେମିତି ନର୍ମାଲି ତାଙ୍କ ମେଣ୍ଟାଲି ଆଣ୍ଡ ହାର୍ଟଲି ଜଣକୁ ବହୁତ ଭଲ ପାଇପାରିବ। ସୋ I feel କି ସେଇ ଜିନିଷଟା ବହୁତ ଭଲସେ ଦର୍ଶାଯାଇଛି।
ପାର୍ଟ 2ରେ ଯେତେବେଳେ ଅନୁଭବଙ୍କ ନାଁ ଡିକ୍ଲେୟାର କରାଯାଉଛି, ସେ ଆସିବେ ବୋଲି କୁହାଯାଉଛି, ସେଥି ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ। Actually, I'm a little excited and as well as I'm also excited କି ଆଉ କିଏ ଆସିବେ, as like Pina ଭାଇଙ୍କୁ କିଏ ରିପ୍ଲେସ୍ କରିବେ। So I feel like little bit curiosity also ଅଛି, so I think ସେଇଟା ନେକ୍ସଟ ପାର୍ଟରେ ମୋର ହେଇଯିବ ଦେଖିବେ।
ଇଏ ଅନୁଭବ କଣ ସତରେ ପ୍ରତିଶୋଧ ନେବେ?
ମେ ବି ମୋତେ ଲାଗୁଛି ଭଗବାନଙ୍କ ଆଗରେ ତାଙ୍କର ଟିକେ ହାର୍ଟ ଆଣ୍ଡ ହୃଦୟ ଟିକେ ମେଲ୍ଟ ହେଇଯିବ, but I still feel କି ସେ
କାହା କଥା କହୁଛନ୍ତି, କାହା କଥା କହୁଛନ୍ତି?
ଅନୁଭବ ଭାଇଙ୍କ ବିଷୟରେ କହୁଛି। ମୁଁ କହୁଛି କି ମୋତେ ଲାଗୁଛି ତାଙ୍କୁ ଟିକେ ହାର୍ଟ ବାଲା ମେଲ୍ଟ ହେଇଯାଇପାରେ, because ଯେହେତୁ ଭଗବାନଙ୍କ ସିଚୁଏସନ୍ ଆସିଲେ ସମସ୍ତେ କିଏ ନା ସବୁଠି ମେଲ୍ଟ ହେଇ ହିଁ ଯାଆନ୍ତି, ବଟ୍ I feel କି ମୁଭି ହିସାବରେ ସେ ତାଙ୍କ ଦାଦାଙ୍କ ପ୍ରତିଶୋଧ ଅଫକୋର୍ସ ନେବେ।
କିନ୍ତୁ ଯେତିକି ଚିତାକୁ ଦେଖିକି ଯୋଉଭଳି ଭାବରେ ସେ ଲୁକ୍ ଦେଇଛନ୍ତି, ସେ ଲୁକ୍ ନେଇକି କ'ଣ କହିବେ?
ହଁ। ମୋତେ ଆକ୍ଚୁଆଲି ବହୁତ ସକ୍ ଲାଗିଲା କି ସେ ଆକ୍ଚୁଆଲି ତାଙ୍କ ଅଗେନଷ୍ଟରେ ପ୍ଲେ କରିବେ। ମୋତେ ଲାଗୁଥିଲା ସେ ଆକ୍ଚୁଆଲି ତ ଫର୍ରେ ଆସିବେ, ତାଙ୍କ ସାଥିରେ ମିଶିକି ଆମକୁ କିଛି ଦେଖେଇବେ, ବଟ୍ I feel କି ତାଙ୍କ ହିସାବରେ ତାଙ୍କ ଯେଉଁ ଆମର ଦେଖିଲେ ତାଙ୍କ ଦାଦାଙ୍କ ସହିତ ଏମିତି ହେଲା, ଅଫକୋର୍ସ ସେଇଟା ସ୍ୱାଭାବିକ ଥିଲା ଆଣ୍ଡ I think ସେ ଜିନିଷକୁ ଜଷ୍ଟିସ୍ ଦେଇଛନ୍ତି।
ସ୍କ୍ରିନ୍ ପ୍ଲେ, ଡିରେକ୍ସନ ଏସବୁକୁ କେତେ ମାର୍କ ଦେବେ?
ହଁ, ମୋତେ ବହୁତ ଭଲ ଲାଗେ। I shed କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଦିନ ପରେ ସମଥିଙ୍ଗ ଦେଖିବାକୁ ମିଳିଲା ଯେଉଁଟାକି ବହୁତ ହି ଅଧିକା ଡିଫରେଣ୍ଟ ଆଣ୍ଡ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପର୍ଟିକୁଲାର ଟପିକ୍ରେ ଅଛନ୍ତି, ମାନେ ଚାରିଆଡ଼େ ଯାଇନାହାନ୍ତି। So I feel really good and I feel really proud to be an Odia.
Thanks.
ନାଇଁ, ମୁଁ ଗେଟଅପ୍ ଏମିତି ହିଁ ରୁହେ ପ୍ରାୟ। ତ ବିଗୁଲ୍ ମୁଭି ତ ଦେଖିବାକୁ ଆସିଛି ଆଣ୍ଡ ମୁଭି ଭଲ ବି ହେଇଛି, ବଟ୍ ବହୁତ ସାରା ସସ୍ପେନ୍ସ ଅଛି। ମୋତେ ଲାଗୁଛି କି ପାର୍ଟ 2ରେ ହିଁ କ୍ଲିଅର୍ ହେବ, କାହିଁକିନା ବହୁତ ଜିନିଷ, ବହୁତ ସସ୍ପେନ୍ସ ଅଛି ଏଥିରେ। ତ ଦେଖାଯାଉ ପାର୍ଟ 2ରେ କ'ଣ ହେବ। ଆଉ ଅନୁଭବ ବି ଅଛନ୍ତି।
ଯେମିତି ଆପଣଙ୍କ ଷ୍ଟାଇଲରେ ବିଗୁଲ୍ ପାଇଁକା ଗୋଟେ କିଛି ହଉ।
ମୋ ଷ୍ଟାଇଲରେ କ'ଣ କହିବି, ମାନେ ଭଲ ହେଇଛି, ଧମାକେଦାର, ଆଉ କ'ଣ କହିବି?
ଓକେ, ଯଦି ଆମେ ଗୋଟେ ବ୍ଲଗିଂ ଟାଇପ୍ର କରିବା କି ଆମେ ଆସିଥିଲୁ, ଫିଲ୍ମ ଦେଖିଲୁ, ତ ସେଇଭଳିଆ ଗୋଟେ।
ଓକେ, ଆମେମାନେ ଆଜି ଆସିଥିଲୁ ବିଗୁଲ୍ ମୁଭି ଦେଖିବା ପାଇଁ ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି ମୁଭିରେ, ରୋମାନ୍ସ ବି ଅଛି, ଆକ୍ସନ୍ ବି ଅଛି ଆଣ୍ଡ ବହୁତ ହି ଭଲ ମୁଭି ହେଇଛି। ଦେନ୍ ଲାଷ୍ଟରେ ଜଣାପଡ଼ିଲା କି ଅନୁଭବ ବି ଆସୁଛନ୍ତି ପାର୍ଟ 2ରେ ଆଣ୍ଡ ସିଏ ଯେତିକି ଯେଉଁ ପୋଲିସ ଅଫିସର ଯିଏ ଥିଲେ ସେଇଠି, ଯାହାର ଡେଥ୍ ହେଇଗଲା ଏଣ୍ଡରେ, ସିଏ ମେ ବି ତାଙ୍କର ଭାଇ ୟା କିଛି, ତ ସେଇଟା ଜଣାପଡ଼ିବ ମାନେ ପାର୍ଟ 2ରେ ଆଣ୍ଡ ସିଏ ବଦଲା ନେବେ, ଏମିତି କିଛି ହେଇଛି। ଏଥିରେ ଭଗବାନଙ୍କୁ ବି ଦେଖା ହେଇଛି, ବଟ୍ ଏକ୍ଜାକ୍ଟଲି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୋଟେ ରାସ୍ତା ଅଛି, ତ ସେ ରାସ୍ତାଟାର ମୁଁ ଯେତିକି ବୁଝିଲି, ସେ ରାସ୍ତାରେ କିଛି ସେମିତି ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ସରକାର ସର୍ଟକଟ୍ ପାଇଁ ଖୋଲି ଦେଇଛନ୍ତି ଆଣ୍ଡ ତା ଦ୍ୱାରା କିଛି ପ୍ରୋବ୍ଲେମ୍ ହେଉଛି ଆଣ୍ଡ ହାତୀ ଫାତି ବି କିଛି ଅଛି, ଯେଉଁଟାକି ଆକ୍ଚୁଆଲି ଏକ୍ଜାକ୍ଟଲି ଜଣାପଡ଼ିନି ଏପର୍ଯ୍ୟନ୍ତ। ତ ଦେଖାଯାଉ, ପାର୍ଟ 2କୁ ୱେଟ୍ କରିବାକୁ ପଡ଼ିବ ତା ପାଇଁ।
Thank.
ମୋ ନାଁ ଅଙ୍କିତା ତ୍ରିପାଠୀ ଆଣ୍ଡ ମୁଁ ଗୋଟେ ଫୁଡ଼୍ ବ୍ଲଗର। ମୋର ପେଜ୍ ନାଁ ହେଲା ଫୁଡାଲିସିୟସ୍ ଫୁଡ଼ିଜ୍। ଆକ୍ଚୁଆଲି ମୁଁ ବହୁତ ଖୁସି ଲାଗୁଛି ଦେଖିକି କି ଆମର ଓଡ଼ିଆ ସିନେମା ଏତେ ଆଗକୁ ଯାଏଁ ଗଲାଣି ଆଣ୍ଡ ମୋତେ ସ୍ପେଶାଲି ସମସ୍ତଙ୍କର acting and cinematography, story line ବହୁତ ହି ଭଲ ଲାଗିଲା ଆଣ୍ଡ ସ୍ପେଶାଲି ସୁପ୍ରିୟାର, ତାଙ୍କର ତ ମାନେ ମୁଁ ବହୁତ ବଡ଼ ଫ୍ୟାନ୍, ତ ମୋତେ ବହୁତ ଭଲ ଲାଗିଲା ତାଙ୍କ ଆକ୍ଟିଂ।
ଓକେ, ସବୁଠୁ ବେଷ୍ଟ ମୋମେଣ୍ଟ କିଛି ଫିଲ୍ମର?
ବେଷ୍ଟ ମୋମେଣ୍ଟ ଲାଗିଲା ଯେତେବେଳେ ମାନେ ଲାଷ୍ଟରେ ଯେତେବେଳେ ଅନୁଭବଙ୍କର ଏଣ୍ଟ୍ରି ହେଲା, ଆଣ୍ଡ ସେତେବେଳେ ମୁଁ ଭାବୁଥିଲି କି ଅନୁଭବ ଷ୍ଟାର୍ଟିଂରେ ଆସିକି ମାନେ ସିଏ ହିରୋର ସାଇଡ଼୍ ନେଇକି ସେ କିଛି ଗୋଟେ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଥିବ, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ମାନେ ମୋର ବି ଏକ୍ସପେକ୍ଟେସନ୍ ବାହାରେ ଥିଲା, ଏତେ ଥ୍ରିଲର୍ ଥିଲା ଏଥିରେ। ତ ସେଇଟା ମୋତେ ବହୁତ ହଁ, କିଛି ବି ଗେସ୍ କରିହେଉନଥିଲା କି ଆଗକୁ କ'ଣ ହେବ ବୋଲି ତ।
କିଛି ବି ଗେସ୍ କରି ହଉନି ନାଇଁ କି? ଫିଲ୍ମ ପୁରା ଜବରଦସ୍ତ
ଆମେ ବା ଓଡ଼ିଆ ମୁଭି, ଓଡ଼ିଆ, ଆମ ଓଡ଼ିଆ ସବୁଠୁ ବଢ଼ିଆ। ଆମେ କହିଛୁ ଆଗରୁ, ଓଡ଼ିଆ ମୁଭି ଏମିତି ଗ୍ରୋଇଂ ଷ୍ଟେଜରେ ଅଛି, ବଢ଼ିଆ ଗ୍ରୋ କରୁଛି। ଦମନ ପାଖରୁ ଆପଣମାନେ ଦେଖିପାରୁଥିବେ, ମୁଭି ପୁରା ଚାଲିଛି, ମାନେ ଆମର ପୁରା ଜୋରଦାର ଚାଲିଛି। ଆଗକୁ ଆହୁରି ବହୁତ ମୁଭି ଆସୁଛି। ଏ ମୁଭିଟା ଆସି ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ କୁହାଯାଉଛି, ଭଲ ଲାଗିବ, ନିଶ୍ଚୟ ଆସି ଦେଖିବେ। ଜୟ ଜଗନ୍ନାଥ।
ମନା କରିଦେବେ ଖାଲି। ମ୍ୟାଡ଼ାମ, ବିଗୁଲ୍ ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
କେତେ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ସମସ୍ତଙ୍କର ମୋତେ ଓଭରଅଲ୍ ଭଲ ଲାଗିଲା।
ବିଗୁଲ୍ 2 ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି।
ନା ହଁ, ବର୍ଷା, କେମିତି ଲାଗିଲା କଣ?
ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ମୁଭିର ଏତେ ବଢ଼ିଆ ଗ୍ରୋଥ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି କି ଏତେ ବଢ଼ିଆ ଷ୍ଟୋରି ଲାଇନ୍, ଏତେ ବଢ଼ିଆ ସସ୍ପେନ୍ସ, ଏତେ ବଢ଼ିଆ ଥ୍ରିଲର। Loved it absolutely.
କାହାର ଆକ୍ଟିଂ ବେଶୀ ଭଲ ଲାଗିଲା ଆପଣଙ୍କୁ?
Of course ମୋ ସାଙ୍ଗ ସୁପ୍ରିୟା ସାହୁ, ତାରି ନା ଫାର୍ଷ୍ଟ କହିବି, ବଟ୍ ସମସ୍ତେ ସମସ୍ତ ଚରିତ୍ରକୁ ବହୁତ ବଢ଼ିଆ ଡିଫାଇନ୍ କରିଥିଲେ। ସମସ୍ତେ ଏତେ ବଢ଼ିଆ ନିଜ ସେ କ୍ୟାରେକ୍ଟରଟାକୁ ମାନେ ବହୁତ ବଢ଼ିଆ ସେ ପ୍ରେଜେଣ୍ଟ କରିଲେ। ବହୁତ ଭଲ ଲାଗିଲା ବଡ଼ ପର୍ଦ୍ଦାରେ। ଆଉ ଗୋଟେ ମୁଭି ବନେଇବା ପାଇଁ କେତେ ଏଫର୍ଟସ୍ ଲାଗେ, ଆମେ ତ ବାସ୍ କହିପାରିବୁ। ଯିଏ ଆକ୍ଟିଂ କରିଛନ୍ତି ସେମାନଙ୍କୁ ସଲ୍ୟୁଟ୍।
ଏତେ କ୍ରାଉଡ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଓଡ଼ିଆ ମୁଭିର ଏତେ ଭଲ ଗ୍ରୋଥ୍ ଅଛି, ଏତେ ବଢ଼ିଆ ଲାଗୁଛି। ଥ୍ରୁ ଆଉଟ୍ ଏତେ କ୍ରାଉଡ୍ ଅଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ତ ଆଜି ଆସିଲି ଦେଖିବା ପାଇଁ, ବହୁତ ପୂର୍ବରୁ ହେଇସାରିଲାଣି ରିଲିଜ୍, ତ ତାର ରିଭ୍ୟୁଜ୍ ଦେଖିକିରି ବହୁତ ବଢ଼ିଆ ଲାଗୁଛି।
ପ୍ରଡ୍ୟୁସର, ଡିରେକ୍ଟର ଏମାନଙ୍କ ପାଇଁ ଏଇ ଯୋଉ ଭଳିଆ ଭାବରେ ଗୋଟେ ଆମ କଲଚରକୁ ନେଇକି ସିନେମା କରିବା, ତାକୁ ରିପ୍ରେଜେଣ୍ଟ କରିବା ଗୋଟେ ସଚ ନାଇସ୍।
ବହୁତ ସରାହନୀୟ ଜିନିଷଟା କି ଆମେ ନୂଆ ନୂଆ ଆଇଡ଼ିଆଜ ଇମ୍ପ୍ଲିମେଣ୍ଟ କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନୂଆ ନୂଆ, ସରି, ଡିଫରେଣ୍ଟ କଲଚର୍ସ ମାନଙ୍କୁ ଆଣୁଛୁ ଥ୍ରୁ ଆଉଟ୍, ସୋ that ଆମେ ବାହାର ଲୋକ ଆଉ ଓଡ଼ିଶାର ଲୋକ ସମସ୍ତେ ବାଇଣ୍ଡ ଅପ୍ କରିପାରିବେ ଏକା ସହ।
ଓକେ, ବର୍ଷାଙ୍କୁ ଏଥିରୁ କିଛି କନସେପ୍ଟ ମିଳିଲା ନା ନାଇଁ? ନେକ୍ସଟ ଆମେ ଦେଖିବୁ।
ଦରକାର ପଡ଼ିଲା ମାଉସୀ ରିଭ୍ୟୁଟେ ହବ, ଭିଡ଼ିଓଟା ନିହାତି ଆସିବ, ଦେଖିଦେବେ।